ଚୌଦ୍ୱାର ଐତିହାସିକ ରୂପଯାତ୍ରାରେ 17 ନମ୍ବର ୱାର୍ଡ ପ୍ରତି ପୌରପାଳିକାର ବୈମାତୃକ ଭାବନା। ୱାର୍ଡକୁ ଅଣଦେଖା କଲେ ଉପାଧ୍ୟକ୍ଷ, ଉପ ଉପାଧ୍ୟକ୍ଷ ଓ ପୌରପାଳିକା ଅଫିସର। 19ଟି ୱାର୍ଡରୁ ସବୁ ୱାର୍ଡରେ ରାସ୍ତା କାମ, ସଫେଇ କାମ, ଇଲେକ୍ଟ୍ରିକ୍ ଲାଇଟ୍ ଓ ରାସ୍ତା ଉପରେ ମାଡ଼ିଥିବା ଗଛ କଟା କାମ ହୋଇଥିବା ବେଳେ 17 ନମ୍ବର ୱାର୍ଡରେ ଯାତ୍ରା ପୂର୍ବରୁ କୌଣସି କାମ ହେଲା ନାହିଁ। ତେବେ ଏଠି ପୌରପାଳିକା କ'ଣ ଟିକସ ନେଉନାହିଁ? ଏହି ୱାର୍ଡ ଚେୟାରମ୍ୟାନଙ୍କ ଦୃଷ୍ଟିକୁ ଆସିଲା ନାହିଁ କିପରି? କ'ଣ ପାଇଁ ନୀରବ ପ୍ରଶାସନ? ଏଭଳି ପ୍ରଶ୍ନ ସୃଷ୍ଟି ହେଉଛି। ଠାକୁରଙ୍କ ମେଢ଼ ପରିକ୍ରମା ବେଳେ ଡାଳ ପତ୍ର କିପରି ଲାଗୁଛି, ଏହାର ଦୃଶ୍ୟ ଦେଖିପାରୁଥିବେ। ଆଗକୁ ଯଦି କୌଣସି କାର୍ଯ୍ୟ ନ ହୁଏ, ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଭସାଣି ଶୋଭାଯାତ୍ରାରେ ବାଧକ ହେଉଛି। ବିଭିନ୍ନ ରାସ୍ତା କଡ଼କୁ ଗଛର ଡାଳ ଅମୁକ ଢମକ ସବୁ ଇଏ ହେଉଛି। କିନ୍ତୁ ସବୁ ୱାର୍ଡ଼ରେ ସଫାସଫି ହେଲା, କିନ୍ତୁ ଆମ ୱାର୍ଡ଼ରେ ନାହିଁ। ଆମ ୱାର୍ଡ଼ରେ ଡାଳ ଏଠି କେହି ମ୍ୟୁନିସିପାଲିଟି ବାଲା ଆସିଲେନି। ଚୌଦ୍ୱାର ମାନେ ପୌରପାଳିକାର କୌଣସି ବି କର୍ମଚାରୀ ଆସିକି ଆକୁ କାମ କଲେ ନାହିଁ। ଡାଳ ଏଠି ସେମିତି ଯେମିତି ଅଛି ସେମିତି। ଆମେ ମାନେ ଶୋଭାଯାତ୍ରାରେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସ୍ଥାନୀୟ କାଉନସିଲର ବି ବାରମ୍ବାର କହିଲା ସତ୍ତ୍ୱେ ବି ତାଙ୍କ କଥା କେହି କର୍ଣ୍ଣପାତ କରୁନାହାନ୍ତି। ତାକୁ ପ୍ରଶାସନ ବିଚାର କରିବା ଦରକାର। ଆଗାମୀ ଦିନରେ ଏହାର ପରିଣାମ ଚୌଦ୍ୱାର ପୌରପାଳିକା ହିଁ ବୁଝିବ।
ବର୍ତ୍ତମାନ କଥା ହେଉଛି କ'ଣ ଯେ ଆମର ଯେଉଁ 17 ନମ୍ବର ୱାର୍ଡ଼ ସବୁଠାରୁ ଅବହେଳିତ ହେଇଯାଇଛି ଆପଣ ମ୍ୟୁନିସିପାଲିଟି ଦ୍ୱାରା, ଏବଂ ଖାଲି ମ୍ୟୁନିସିପାଲିଟିକୁ ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆମର ଯେଉଁ ରାସ୍ତାଘାଟରେ ତ ଆପଣ ଯାହା ହେଇଛି, କଦର୍ଯ୍ୟ ହେଇଛି, ଆପଣ ତାକୁ କିଛି ରିପେୟାର କରାଗଲା ନାହିଁ। ଏବଂ ରାସ୍ତାଘାଟ ରିପେୟାର ନ କରିକିରି ଆପଣଙ୍କର ସବୁ ଅନ୍ୟ ଜାଗାରେ ସବୁ ଆପଣଙ୍କର ଗଛ ଡାଳ କଟା ହେଲା, କିନ୍ତୁ ଆମର ଗଛ ଡାଳ କଟା ହେଲା ନାହିଁ। ଏବଂ ଆମେ ଏପର୍ଯ୍ୟନ୍ତ ମଧ୍ୟ ଆବର୍ଜନା ଗୁଡ଼ାକ ରାସ୍ତାଘାଟରେ ମାନେ ଭର୍ତ୍ତି ହେଇକିରି ପଡ଼ିଛି, ସେଗୁଡ଼ାକ ମଧ୍ୟ କିଛି କରାଗଲା ନାହିଁ। ତେଣୁ ପ୍ରକୃତରେ ବଡ଼ ଦୁଃଖଦାୟକ ଯେ ଆପଣଙ୍କ ମ୍ୟୁନିସିପାଲିଟି ଆମକୁ ଇଏ ଆମକୁ ଠିକ୍ ଭାବରେ ଆମର କାର୍ଯ୍ୟ କରିନାହିଁ। ତେଣୁ ଆମେ ଏହାଦ୍ୱାରା ପ୍ରତିବାଦ କରୁଛୁ ଯେ ମ୍ୟୁନିସିପାଲିଟି ଶୀଘ୍ର ଏହାର ପ୍ରତିକାର କରି ଏସବୁ ଗୁଡ଼ିକ ଆପଣ ତୁରନ୍ତ ସମାଧାନ କରନ୍ତୁ। ଏବଂ ଆପଣଙ୍କ ଆମର କେବଳ 17 ନମ୍ବର ୱାର୍ଡ଼ର ଅନେକ ଜିନିଷ ଅଛି, ଯେଉଁ ଜିନିଷ ଗୁଡ଼ାକ ଏଠି ଆପଣଙ୍କର ସଂକୀର୍ଣ୍ଣ ଜାଗାରେ ଥିଲେ ମଧ୍ୟ ଆମେ ଖୁବ୍ ସୁରୁଖୁରୁରେ ଆପଣଙ୍କ 2 ଦିନ ଆପଣଙ୍କର ପୂଜା କଲୁ ଏବଂ ଆମର ଭଜନ ସନ୍ଧ୍ୟା ହେଲା ଏବଂ ଆପଣଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ଖୁବ୍ ଜମକରେ ହେଲା। କିନ୍ତୁ ତା ସତ୍ତ୍ୱେ ଏପରି ସତ୍ତ୍ୱେ ଆମେ ସମସ୍ତ ପରି ସମସ୍ତଙ୍କୁ ଆମେ ଜଣେଇଥିଲେ ମଧ୍ୟ ଆକ୍ଚୁଆଲି ଆମମାନଙ୍କର ଅସୁବିଧା ବୁଝାଗଲା ନାହିଁ। ତେଣୁ ଆମେ ଏହାଦ୍ୱାରା ପ୍ରତିବାଦ କରୁଛୁ ଯେ ମ୍ୟୁନିସିପାଲିଟି ଶୀଘ୍ର ଏହାର ପ୍ରତିକାର କରୁ ଏବଂ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଚୌଦ୍ୱାରରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।